ବଢ଼ିଆ କରି ତୋଳିଦେଲେ ଜାଲଟାକୁ, ବାବା। ଆହୁରି ଭାଇମାନେ ଧୀରେ ଧୀରେ ଆସିଲେଣି ସବୁ। ଜାଲ ଟମାରେ ଫେଲ୍ ହଉନି, ଦେଖ କେଜେ କେରାଣ୍ଡି ପୁରା ଫୁଲ। ହଉ ଭାଇ, ତାପରେ ଦେଖିପାରୁଥିବେ ଭାଇମାନେ ସବୁ କେତେ ସାରା ମଜା କରୁଛନ୍ତି, କେମିତି ସବୁ ମାଛ ଧରୁଛନ୍ତି। ପୁରା ଭିଡ଼ିଓଟାକୁ ଶେଷ ଯାଏ ଦେଖି ଏନ୍ଜୟ କରନ୍ତୁ, କେମିତି ସବୁ ମାଛ ଧରୁଛନ୍ତି। ଫାଷ୍ଟ ଭିଡ଼ିଓଟା ତ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ଦେଖୁଛନ୍ତି। ସବୁ ପୁରା ପଥର ପଥର କମି ଯାଇଥିଲା, ଏବେ ପୁଣି ଅଧିକା ପାଣି ହେଇଗଲାଣି, ବଢ଼ିଗଲାଣି। ତା ଭିତରୁ କେମିତି ପାଣି ଆସୁଛି। କାମ କେମିତି କମ୍ପ୍ଲିଟ୍ ହେଇଗଲାଣି, ପାଣି ବି ଚାରି ଭିତରୁ ବି ଛଡ଼ା ହେଉଛି। ଫ୍ରେଣ୍ଡ, ଆଜି ପୁଣି ଥରେ ଯିବା ସେଇ ସ୍ପଟ୍ ଉପରକୁ। ବଢ଼ିଆ ସ୍ପଟ୍ ସେଇଟା, ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଜି କେମିତି କ'ଣ ଶିକାର ହେଉଛି ଦେଖିବା ସେଠି ଯାଇକି। ବହୁତ ସାରା ଲୋକ ସେଠି ଥିବେ ଆଉ ଜାଲ ବି ପକାଉଥିବେ। ପାଣି କେତେ କ'ଣ ଚାଲିଛି ପୁରା ଦେଖିବା, ପୁରା ଶେଷରେ ଦେଖନ୍ତୁ, ଏନ୍ଜୟ କରିବା। ଚାଲନ୍ତୁ ଯିବା ସ୍ପଟ୍ ଉପରକୁ। ଟାଇମ୍ କେତେ ହେଲାଣି? ଟାଇମ୍ ଏବେ ହେଇଛି 2:30। ଯାଇକି ପହଞ୍ଚିବା ସେ ସ୍ପଟ୍ ଉପରେ। କେମିତି କ'ଣ ଲାଗୁଛି ଭିଡ଼ିଓରେ କମେଣ୍ଟ କରି ଜଣାଇବେ, ଠିକ୍ ଅଛି? ଯିବା, ଚାଲ। ଘରୁ ବାହାରିଲା ବେଳକୁ ଚୁଇଁ ଚୁଇଁ ବିଲେଇ ଛୁଆ ପଳେଇ ଏଠି ଶୋଇଛନ୍ତି। ତା ମା ତାକୁ ଧରିକି ଏଠି ଶୋଇଛି। ପାଖାପାଖି ତୋ ଛୁଆକୁ ପାଖରେ ଗାଡ଼ି ଚଢ଼ିଯିବ, ଉଠୁ ଉଠ। ମୁଁ ଡାକିଲା କ'ଣ, ସିଏ ଦୌଡ଼ିକି ପଳେଇ ଆସିଲା, ଭାବିଲା କାହାକୁ ଡାକୁଛି ବୋଲି। ଉଠୁ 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 ସେଇଟା। ପାଣି ପଶି ଯାଉଥିଲା ହେଲେ କଭରଟା ପକେଇଦେଲି। ଟାଙ୍କିରେ ପାଣି ପଶି ଯାଉଥିଲା, ପ୍ଲଗ୍ ବି ସର୍ଟ ହେଇଯାଉଥିଲା, ତା ପାଇଁ ବ୍ଲାକ୍ ଟେପ୍ ମାରିଦେଲି, ପୁରା କଭର କରିଦେଲି। ଏବେ ଯିବା। ତାପରେ ଆଜି ଖରା ବି ବଢ଼ିଆ ହେଉଛି, ଦେଖିବା ସେଠି ପହଞ୍ଚିଲା ପରେ ବର୍ଷା ହେଉଛି ଖରା ହେଉଛି। ଖରା ବଢ଼ିଆ ହେଉଛି। ଫ୍ରେଣ୍ଡ, ଆଜି ପାଣି ପୁରା ବଢ଼ିଯାଇଛି, ବଢ଼ିଆ ପାଣି ହେଇଯାଇଛି ଫିସିଂ କରିବା ପାଇଁ। ଆଜି ଭଲ ମାଛ ପଡ଼ୁଥିବେ। ପାଣି କେତେ ବଢ଼ିଯାଇଛି ଦେଖନ୍ତୁ, ପାଖକୁ ନ ଦେଖିବେ ପୁରା ବଢ଼ିଯାଇଛି ପାଣି। ଟୁଲୁ ଭାଇ ଏଠି ବୋଧେ ଆସିକି କେଉଁଠି ପକଉଛନ୍ତି, କାହିଁକିନା ଘରକୁ କଲ୍ କରିଥିଲି, ଭାଉଜ ଉଠେଇଥିଲେ। ଟୁଲୁ ଭାଇ ଏଠି କାହିଁ? ଟୁଲୁ ଭାଇ ବୋଧେ ସେଠିକି ପଳେଇଛି। ପାଣି ବଢ଼ିଛି ମାନେ ମାଛ ବଢ଼ିଆ ଉଠୁଥିବେ। ଦେଖନ୍ତୁ ପାଣି ବଢ଼ିଯାଇଛି। ତ ଫ୍ରେଣ୍ଡ ଦେଖିପାରୁଥିବେ କେତେ ସାରା ମଜା କରୁଛନ୍ତି ଭାଇମାନେ ସବୁ, କେତେ ସାରା ଲୋକ। ଓ ଭାଇର ଖେପା ଫିଟିଲାନି ଆଜ୍ଞା। ବିଦ୍ୟା ଭାଇ ଆମର ଆଜ୍ଞା ଖେପା ପକେଇବ, ଦେଖିବା। ଖେପା ଆଜ୍ଞା ପକେଇବ ବିଦ୍ୟା ଭାଇ। ଓହୋ ହୋ, ସେ ଛୋଟ ସବୁ ଛୋଟେଇକି ସବୁ ଖେପା ତିଆରି ମାନେ ବାନ୍ଧି ଦେଇଛନ୍ତି, ପକଉଛନ୍ତି। ତଳକୁ ଯିବା, କିଏ କେତେ କ'ଣ ମାଛ ଧରୁଛନ୍ତି ଦେଖିବା। ପାଣି ପୁରା ବଢ଼ିଯାଇଛି ଟୋଟାଲି, ମାନେ କମ୍ ଥିଲା, ମାଛ ଭଲ ଉଠୁଛନ୍ତି। ଚୁନା ମାଛ ଧରିବା ପାଇଁ ସବୁ ଛୋଟେଇ ଦେଇଛନ୍ତି ଜାଲ। କେଜାଇ ଲୋକ, କେଜାଇ ଲୋକ। ଓହୋ, ଭାଇ ଗୋଟେ ଖେପା ପକେଇବ। ଓ ବଢ଼ିଆରେ ଖୋଲିକି ପକେଇଲା ଭାଇ। ତାପରେ ଆଜି ବି ବହୁତ ସାରା ପାଣି ଆସିଛି। ତଳକୁ ଯିବା, ଦେଖିବା କିଏ କେତେ ଭାଇମାନେ ମାଛ ଧରୁଛନ୍ତି, ତଳକୁ ଯାଇକି ଦେଖିବା। ତାପରେ ଚାଲନ୍ତୁ ଯିବା ତଳକୁ, ତଳକୁ ଯାଇ ଦେଖିବା ଭାଇମାନେ କେତେ କ'ଣ ମାଛ ଧରୁଛନ୍ତି। ଏ ଜାଗାରେ ଟିକେ ଶୁଖିଲା ଶୁଖିଲା ହେଇଯାଇଛି, ନହେଲେ ନାହିଁ ସାଂଘାତିକ ଗୋଡ଼ ସେଦିନ ଖସୁଥିଲା। ଷ୍ଟେବିଲିଟି ଏମିତିଆ ଜାଗାକୁ ଯିଏ ବି ସବୁ ଯିବେ ଟିକେ ସାବଧାନରେ ଯିବେ, କାହିଁକିନା କହିହେବନି। ଏଠୁ ବି ଗୋଡ଼ ଖସିଲେ ବି ଯାଇକି କିଛି ବି କହିହେବନି। ଏଠୁ ଗୋଡ଼ ଖସିଲେ ଯାଇ ତା ତଳେ ପଡ଼ିବ। ଦୌଡ଼ା ଦୌଡ଼ି କରିବେନି ଏଠି, ସବୁବେଳେ ସାବଧାନରେ ଯିବା ଆସିବା କରିବେ। ଚାଙ୍ଗା ଜାଗା, ବହୁତ ସାରା ଲୋକ ଧରୁଥିଲେ, ଧୀରେ ଧୀରେ କମିଗଲେ। ଆଉ ତଳକୁ ଯିବା, କିଏ କେତେ ମାଛ ଧରୁଛନ୍ତି ଦେଖିବା।
ତ ଫ୍ରେଣ୍ଡ, ଦେଖିପାରୁଥିବେ ଭାଇମାନେ ସବୁ ଧରିକି ସବୁ ଘରକୁ ଫେରୁଛନ୍ତି। ବହୁତ ସାରା ଲୋକ ଥିଲେ ଲାଇଭ୍ ଷ୍ଟ୍ରିମ୍ କଲାବେଳେ, ଧୀରେ ଧୀରେ ଲୋକ କମିଲେଣି। ସନ୍ଧ୍ୟାବେଳେ କିନ୍ତୁ ଆହୁରି ଲୋକ ଆସିବେ। ତା ଭିତରୁ କେମିତି ପାଣି ଅଛି, ଆଜି ପୁରା ଅଧିକା ପାଣି ଚାଲିଛି ସେଦିନ ଅପେକ୍ଷା। ସବୁ ଧରି ଧରିକି ସବୁ ଫେରିଲେଣି। ଆଜ୍ଞା, ଖାଲି ହେଇଯିବ। ସନ୍ଧ୍ୟାବେଳେ ମାଛ ଉଠିବେ, ଏବେ କମ୍ ମାଛ ଉଠୁଛନ୍ତି। ଆଉ ସେଇ ମୁଣାରେ ଅଛି ନା, ସେଇ ମୁଣାରେ ବିଦ୍ୟା ପାଖାପାଖି 4-5 କିଲୋ ମାଛ ଧରିଛନ୍ତି। ଆହୁରି ଭାଇମାନେ ସବୁ ଆସିଲେଣି ଧୀରେ ଧୀରେ। ଦେଖିବା ବିଦ୍ୟାର ମାଛ କେଇଯା, ପାଖକୁ ଯାଇକି ଦେଖାଉଛି। ଦେଖ ବିଦ୍ୟା କେତେ ଖଣ୍ଡେ ଧରିଛି ଏଇଠି ମାଛ, 4-5 କିଲୋ ବା 4 3 କିଲୋ 3.5 କିଲୋ ପୁରା ଧରିଛନ୍ତି। ଆଉ ପୁରା ଚୁନା ଜାଲ ଆଣିଛ ଭାଇ ଆମର, ପୁରା ଚୁନା ଜାଲ ଆଣିଛନ୍ତି। ବିଦ୍ୟା କାଢିଲେ ମାଛ। ଜାଲଟା ବାଗେଇକି ଟେକ, ବୁଲି ଯାଅ ସେପଟକୁ ବୁଲ, ସୁଅ ସେପଟକୁ ଯାଉନ। ହଁ, ସେମିତି ବାଗେଇକି ଟେକ, ସେ ମାଛ ତା ଦେହରେ ଫୁଲୁ। ହଁ, ଆରାମରେ ଟେକ, ନହେଲେ ଜାଲ ସେମିତି ଫାଡ଼ି ହେଇଯିବ ବା। ପକେଇ ଦେଇକି ଜାଲରେ ଏପଟକୁ ବୁଲିଯିବ ନା, ସେ ଜାଲ ଗୋଡ଼ି ବୁଲିଗଲା। ଛଡ଼େଇ ଦିଅ ପୁଅ, ଛଡ଼େଇ ଦିଅ ନା ସେପଟେ, ସେ ଛଡ଼େଇ ଦିଅ। ଯୋଉଠି ଯୋଉଠି ଲାଗିଛି ଆସ୍ତେ ଆସ୍ତେ ଛଡ଼େଇ ଦିଅ। ସେଇଠି ନେଇକି ଝଡ଼ାଝଡ଼ି କର, ସୁବିଧା ହବ। ସେଇଠି ନେଇ ଝାଡ଼ ବି ସୁବିଧା ହବ। ଇଆଡ଼େ ପାଣି ଉପରକୁ ଟେକିକି ଯାଇପାରିବ, କାଦୁଅ ବି ସେଠି। କେଜେଇ କେରାଣ୍ଡି, କେରାଣ୍ଡି ଆହୁରି ପୁଳାଇଥିଲେ, ବାହାରିଗଲେ, ଗୋଡ଼ି ଟେକିଗଲା ବା। ଭାଇ ପକେଇବେ। ଭାଇ ଏକ ପକେଇବେ, କେତେ ରହୁଛନ୍ତି ଦେଖିବା। ସେ ଜାଗାରୁ ଆସିବ ଭାରି। ହଉ ଭାଇ, କିଏ ଚୁନା ଜାଲ ହେଲା ମାନେ ବଢିଆ। ଏ ଫୁଲ ଏକାଥରେ ତାରି ଭିତରେ ସିଙ୍ଗି ଫିଙ୍ଗି ଦି ଚାରିଟା ପଡିଯାନ୍ତା, ବଢିଆ ହୁଅନ୍ତା। ବାବା, କେରାଣ୍ଡି ଧରିବ ତ ଏଇଠିକି ଆସିକି ଧରିବ। ଆହୁରି ଭାଇମାନେ ଧୀରେ ଧୀରେ ଆସିଲେଣି ସବୁ, ପୁରା ଆହୁରି ଲୋକ ଏଇକା ବଢିବେ। କେରାଣ୍ଡି କିନ୍ତୁ ବହୁତ ସାରା ପଡୁଛନ୍ତି, କେରାଣ୍ଡି ଫୁଲ। ଓ ଜାଗାରେ ପଇଲା। ସେପଟେ ସାଇଡରେ ସବୁ କେରାଣ୍ଡି ବଢିଆ ଉଠୁଛନ୍ତି, ପୁରା ଫୁଲ କେରାଣ୍ଡି ସେପଟେ ଉଠୁଛନ୍ତି। ଦେଖିବା କେ ଯାଏ ଅଛନ୍ତି ଭାଇର। କେରାଣ୍ଡି ଧରିବ ଟିକେ ଏଇଠି ଆସି ଧରିବ, ବଢିଆ ମଜା ଲାଗିବ। ଖାଲି ରାତି ବେଳା ବଡ ମାଛ ଉଠିବେ, ଏବେ କିନ୍ତୁ ଖାଲି କେରାଣ୍ଡି ଉଠୁଛନ୍ତି। ଆଉ କେତେ ଆଇଛନ୍ତି ଦେଖିବା। ଭାଇ ବଢିଆ କରି ତୋଳିଦେଲେ ଜାଲଟାକୁ, ବାବା। କେରାଣ୍ଡି ପୁରା ଛାଉଣି ହେଇଯାଉଛନ୍ତି। ନା, ଏପଟ ଗୋଡ଼ ପାଖରେ। ହଁ, ତା ପୁରା ବାହାରିଗଲେ ସେଇପଟେ ସବୁ। ନା, ଭଲ ମାଛ ପଳେଇ ପଶିଥିଲେ। ବଢିଆ କରି ଫିସିଂ କରୁଛନ୍ତି ଭାଇମାନେ ସବୁ ଜାଲ ପକେଇକି। ସେ ଭାଇର ଜାଲ ଟମାରେ ଫେଲ ହଉନି। ଦେଖ କେଜେ କେରାଣ୍ଡି ପୁରା ଫୁଲ। ହଉ ଭାଇ, କିଲେ କେରାଣ୍ଡି କିଲେ।
ଓ ସେପଟ ସାଇଡ଼ରେ ଯେଉଁମାନେ ସବୁ ରହୁଛନ୍ତି, ସୁଅ ବହୁତ ଜୋର ରହୁଛି। ଏଇପଟ ସାଇଡ଼ରେ ମାଛ ସବୁ ତ ଲାଗୁଛନ୍ତି। ଯେଉଁ ଭାଇମାନେ ଜାଣିପାରିଲେ ଟ୍ରିକ୍, ଏଇପଟେ ଭାଇମାନେ ଆସିକି ମାରୁଛନ୍ତି ଭଲ ମାଛ। ପାଣି ସେଦିନ ଦେଖିପାରୁଥିବେ, ସେଠି କମ୍ ପାଣି ଯାଉଥିଲା ପୁରା ଏଇପଟ ସାଇଡ଼ରେ। ଆଜି କିନ୍ତୁ ରାତିରେ ବୋଧେ ଭଲ ମାଛ ଉଠିବେ। ଗୋଡ଼ ଏମିତି ଚାଲିଲା ଭିତରେ ମାଛ ପଶି ଯାଉଛନ୍ତି ସେ ଗୋଡ଼ରେ। ଏଥରକ ଭାଇର କେଇ ଜାଗାରେ ଅଛନ୍ତି ଦେଖିବା। ଝାଡ଼ିବାକୁ ବସିଛନ୍ତି ଦି ଜଣ, ଝାଡ଼ୁଛନ୍ତି, ପୁଣି ସାଙ୍ଗେ ସାଙ୍ଗେ ଜାଲକୁ ନେଇକି ଆସୁଛନ୍ତି। ମୁଣାରେ ବୋଧେ ପାଖାପାଖି କେତେ ଧରିଲେଣି ଦେଖ, 2-3 କିଲୋ ପାଖାପାଖି, 4 କିଲୋ ପାଖାପାଖି କେରାଣ୍ଡି ଧରିଲେଣି, ଖାଲି କେରାଣ୍ଡି। ଭାଇମାନେ ସେଠି ଗୋଟେଇକି ବି ଜରି ଫୁଲ କରିସାରିଲେଣି। ସେ ଖେପା ଆଣିନାହାନ୍ତି, କିନ୍ତୁ ଗୋଟେଇକି ଜରି ଫୁଲ କରିସାରିଲେଣି। ତାପରେ ଦେଖିପାରୁଥିବେ ଭାଇମାନେ ସବୁ କେତେ ସାରା ମଜା କରୁଛନ୍ତି, କେମିତି ସବୁ ମାଛ ଧରୁଛନ୍ତି। ପୁରା ଭିଡ଼ିଓଟାକୁ ଶେଷ ଯାଏ ଦେଖି ଏନ୍ଜୟ କରନ୍ତୁ, କେମିତି ସବୁ ମାଛ ଧରୁଛନ୍ତି। ଫାଷ୍ଟ ଭିଡ଼ିଓଟା ତ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ଦେଖୁଛନ୍ତି। ସବୁ ପଥର ପଥର ଦେଖାଯାଉଥିଲା। ଟୁଲୁ ଭାଇ ସେଠି ପୋଳୁଅ ଫୋଳୁଅ ମଡ଼ଉଥିଲା, ଏখাନେ ଦେଖାଯାଉଛି। ଏଠି ପୁରା ପାଣି କମି ଯାଇଥିଲା, ଏ ପୁଣି ବଢ଼ିଗଲାଣି କେତେ ସାରା ପାଣି। ଏଥର ରାତି ବେଳା ବି ବଢ଼ିଆ ମାଛ ଆସିବେ, ରାତି ବେଳା ଅଧିକା ମାଛ ହେବେ। କେତେ ଲୋକ ଧରୁଛନ୍ତି ଆହୁରି। ତା ଭିତରୁ କେମିତି ପାଣି ଆସୁଛି। ଖାଲି କେରାଣ୍ଡି ସିଙ୍ଗି ଫିଙ୍ଗି ତା ଦେହରେ ମିଶିକି ପଡ଼େ, ବଢ଼ିଆ ଲାଗେ ଖାଲି କେରାଣ୍ଡି।
ଖାଲି କେରାଣ୍ଡି।
ହଁ। ତା ବାଛିଲା ବେଳେ ତାପରେ ଦେଖିପାରୁଥିବେ କେତେ ସାରା ଲୋକ।
ମିଳିବନି।
ଏବେ ଯିବା ମେନ୍ ମୁହାଣ। ଫାଶୀ ମାରିବାକୁ ନେଇ ଆସିଲେ ଜାଲ। ଏଠି ପୁଳାଏ ମାଛ ଲାଗିଥିଲେ, ଖୋଲା ଅଛି ସବୁ। ଜୁଣେ ଅଳିଆ ମଳିଆ ଲାଗି ଝାଡ଼ିଲା ବେଳେ ତାକୁ ଦୁନିଆ ଟାଇମ୍ ଲାଗିବ। ଫାଶୀ ନ ମରାଇଥିଲେ ଆହୁରି ବଡ଼ ବଡ଼ ମାଛ ଉଠନ୍ତେ, ଆସି ପାରୁନାହାନ୍ତି ମାଛ। ତ ଫ୍ରେଣ୍ଡ, ଏଠି ଯେତିକି ଯାହା ହେଲା ଭିଡ଼ିଓ, ଏବେ ମୁହାଣ ପାଖକୁ ଯିବା। ମୁହାଣ ପାଖରେ ଦେଖିବା କେମିତି କ'ଣ ମାଛ ଧରୁଛନ୍ତି। ମୁହାଣ ପାଖରେ ଭିଡ଼ିଓ ବନେଇବାକୁ ମଜା ଲାଗିବ। ସେଠି ସବୁ ଭଲ ଭଲ ମାଛ ପଡ଼ିବେ। ଏଠି ଆମର ଇଏ ମାଛ ଧରୁଛନ୍ତି ଖାଲି ଚୁନା ମାଛ, କିନ୍ତୁ ମୁହାଣ ପାଖରେ କ'ଣ ଭଲ ଜାତିଆ ମାଛ ସବୁ ପଡ଼ିବେ। ମୁହାଣ ପାଖକୁ ବାଟ କେଉଁ ପଟେ କେଜାଣି ଦେଖିବାକୁ ପଡ଼ିବ। ଉପର ପଟେ ବାଟ କି ଏପଟେ ବାଟ? ଉପର ପଟେ ଗଲେ ପୁରା ଭଲ ବାଟ। ବର୍ଷା ବି ଜୋରରେ ଆସିଲାଣି, ତଥାପି ଟ୍ରାଏ କରୁଛି ଯିବା ପାଇଁ ପୁରା ମୁହାଣ ପାଖକୁ। ମୁହାଣ ପାଖକୁ ଯିବା, କେମିତି କ'ଣ ଫିସିଂ କରୁଛନ୍ତି ଟିକେ ଦେଖିବା। ଏଇ ଭିଡ଼ିଓଟା ବି ସେତିକି ସାରା ଭଲ ପାଇବା ଦିଅନ୍ତୁ, ଯେମିତି ଆହୁରି ଇଚ୍ଛା ହେବ ଭଲସେ ଭିଡ଼ିଓ ବନେଇବାକୁ। ସେମିତିରେ ତ ମୁଁ କେବେ ବି ହାର ମାନିବିନି, ଆପଣମାନଙ୍କ ପାଇଁ ଲଗାତାର ଲଗାତାର ଭିଡ଼ିଓ ବନେଇବି, କାହିଁକିନା ବହୁତ ଦିନ ହେଇଗଲାଣି ଗ୍ୟାପ୍ କରିଦେଇଥିଲି, ଭିଡ଼ିଓ କରିପାରୁନଥିଲି। ଇଆଡ଼େ କିନ୍ତୁ ପୁରା କଣ୍ଟିନ୍ୟୁ ଭିଡ଼ିଓ ଛାଡ଼ିବି, ଟିକେ ବି ଗୋଟେ ଦିନ ବି ରେଷ୍ଟ ଦେବିନି। ଯିବା ମୁହାଣ ପାଖକୁ ଯିବା, ମୁହାଣ ପାଖରେ କେମିତି କ'ଣ ମାଛ ଧରୁଛନ୍ତି ଦେଖିବା। ଏ ତ ଖାଲି କେରାଣ୍ଡି ପଡ଼ୁଛନ୍ତି, ମୁହାଣ ପାଖରେ ଅଲଗା ଅଲଗା ମାଛ ସବୁ ପଡ଼ିବେ। ଦେଖିବା ସେଠି କେମିତି କ'ଣ ମାଛ ପଡ଼ୁଛନ୍ତି, ଚାଲ ଯିବା। ଏଠି ତ ଆମର ଗାଡ଼ି ପୁରା ସବୁବେଳ ପାଇଁ ଫୁଲ୍। ମୁହାଣ ପାଇଁ ଏଠି ଆଗରେ ଯାଇକି ଖସିକି ଯିବାକୁ ପଡ଼ିବ ତା ଭିତରକୁ। ସେଠି ସବୁ ଗାଡ଼ି ଥୁଆ ହେଇଛି, ସେଇଠୁ ତଳକୁ ଖସିଗଲେ ପଡ଼ିବ ଆମର ଏଇ ଆମର ୟା ମୁହାଣ, ତେଲଜୁରି ମୁହାଣ, କନ୍ଦଳ ନଦୀରେ ଯାଇକି ମିଶିଛି। ଆଉ ଆଗରେ ଟଣ୍ଡିକଣା ପୋଲ ଦେଖାଯାଉଛି, ସେଇଟା ଜୁମ୍ କରି ଦେଖେଇ ଦେଉଛି। ଏଇଟା ହେଉଛି ଟଣ୍ଡିକଣା ପୋଲ। ସେଇ ଗାଡ଼ି ପାଖରୁ ଖସିକି ଯିବା ମୁହାଣ ପାଖକୁ। ଆଉ ବର୍ଷା ବି ଜୋର ଉଠେଇଲାଣି, ତଥାପି ଟ୍ରାଏ କରୁଛି ଯିବା ପାଇଁ। ତାପରେ ଦେଖିପାରୁଥିବେ ଏଠି ବି ଗାଡ଼ିର କମ୍ ନାହିଁ, ଏଠି ବହୁତ ସାରା ଗାଡ଼ି ଥୁଆ ହେଇଛି। ତଥାପି 10-15 ଜଣ ଭାଇ ଖଣ୍ଡେ ଯାଇଛନ୍ତି ସେଠି ପକେଇବାକୁ, କି ଅଧିକା ହେବେ। ସେପଟେ ବି ଗାଡ଼ି ଆଣିବାକୁ ଜାଗା ଅଛି, ବାଟ ଅଛି। ଏବେ ଟିକେ ପାଗ ଶୁଖିଲା ଥିଲା ବୋଲି ଆଜି ଟିକେ ଏପଟେ ଓହ୍ଲେଇବାକୁ ସୁବିଧା ଅଛି, ନହେଲେ ନାହିଁ ଏଠି ଚଢ଼ିବା ପାଇଁ ପ୍ରବଳ କଷ୍ଟ। ଯିଆ ମୁହାଣ ପାଖକୁ ଦେଖିକି ଆସିବା ସେଠି କେମିତି କ'ଣ ମାଛ ଧରୁଛନ୍ତି ଭାଇମାନେ ସବୁ।
ଭାଇ, ତମରି ଚ୍ୟାନେଲ କାଲି ଦେଖିକି ଆଇଥିଲୁ ଆଜି।
ହଁ, ହେଲେ ମାଛ ନା ହେଲେନି?
ହଁ, ଯାଇଥିଲା ହେଲେ ଆଉ।
ନାଇଁ, ରାତି ବେଳା ବଡ଼ ମାଛ ଲାଗେ, ଏବେ ଖାଲି ଚୁନା ଲାଗୁଛନ୍ତି। ଖୁବଣ ଭିତରେ ଦେଇକି ଯିବାକୁ ପଡ଼ିବ। ଭାଇ ଆମର କହିଲେ ତମରି ଚ୍ୟାନେଲ ଦେଖିକି ଆମେ ଆଜି ଆସିଥିଲୁ, ମାଛ ତଥାପି ଧଇଲୁ। ଆଉ ତଥାପି ମାଛ ଧରିଥିଲେ, ଭଲ ମାଛ ଧରିଥିଲେ, ଚୁନା ମାଛ ହେଇକି ମାଛ 2 କିଲୋ 3 କିଲୋ ପାଖାପାଖି ଧରିଥିଲେ, 2 କିଲୋ ପାଖାପାଖି ଧରିଥିଲେ। କହିଲେ ତମରି ଚ୍ୟାନେଲ ଦେଖିକି ଆସିଥିଲି। ଆଉ ଏମିତି ଟିକେ ଟିକେ କଥା ଶୁଣିଲେ ଖୁସି ହିଁ ଲାଗୁଛି, କାହିଁକିନା ଭାଇମାନେ ସବୁ ଏତେ ସାରା ଭଲ ପାଇବା ଦେଉଛନ୍ତି, ସପୋର୍ଟ ବି କରୁଛନ୍ତି, ସେଥିପାଇଁ ଧନ୍ୟବାଦ। ଯିବା, ବାଟ ଦେଖିପାରୁଥିବେ। ଆଉ ଟିକେ ବର୍ଷା ହେଇଗଲେ ଏପଟେ ଯିବାକୁ ଭାରି କଷ୍ଟ ହେବ। ତଥାପି କେତେ କାଦୁଅ, ଚପଲ ପିନ୍ଧିଛି ଖୋଲିନି। ଏପଟେ ସିଧା ଯାଇକି ବାହାରିଯିବ ଯାଇକି ଆମର ମୁହାଣ ପାଖରେ। ହଁ, ଏବେ ରାତି ବେଳେ ବି ଆମେ ଯାଉ। ଏଇଆ ଟର୍ଚ ଫର୍ଚ ନେଇକି ସବୁବେଳେ ଯିବା ଆସିବା କରିବେ, ଖାସ କରି ରାତି ବେଳା ଆଉ ଖାସ କରି ବର୍ଷା ଦିନ। କେମିତି ବାଟ ଦେଖିପାରୁଥିବେ।
ପୁରା ଆଖୁ ବଣ ଭିତରେ ପଶି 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 ଯିବାକୁ ପଡ଼ିବ। ଭାଇ ସେଠି ଦେଖା ହେଇକି କହିଲେ, ତମରି ବି ଭିଡ଼ିଓ ଦେଖିକି ଆମେ ଆଜି ଆସିଥିଲୁ। ମାଛ ତଥାପି ଧରିଲୁ, ଧରିଛନ୍ତି ବି ପାଖାପାଖି 2 କିଲୋ, 2.5 କିଲୋ ପାଖାପାଖି, 3 କିଲୋ ପାଖାପାଖି ଧରିଛନ୍ତି। ଏମିତି ଭଲ ପାଇବା ଦେଉଥାନ୍ତୁ। ଆପଣମାନଙ୍କ ପାଇଁ ବହୁତ ଭଲ ଭଲ ସ୍ପଟ୍ ଯାଇକି ଫିସିଂ ଭିଡ଼ିଓ ବନେଇବି ଆଉ ସ୍ପଟ୍ ଦେଖେଇବି। ଆପଣମାନେ ଖାଲି ଭାଇକି ସପୋର୍ଟ କରନ୍ତୁ। ହଉ, ଚାଲ ଯିବା। ଓ ଭାଇ, ଆ ଭିତରେ ଦିନ ବେଳା ବି ଏକୁଟିଆ ଯିବାକୁ ଡର ମାଡ଼ିବ। କେମିତିଆ ଜାଗା ଦେଖିପାରୁଥିବେ, ଭୟାନକ ଜାଗା। ଆଉ ଟିକେ ଆଗ ପଟେ ଯାଇଥିଲି, ସେପଟେ ବାଟ ଅଛି, କିନ୍ତୁ ଏଇଟା ହେଉଛି ପୁରା ସର୍ଟକଟ୍, ଡାଇରେକ୍ଟ ସିଧା ଯାଇକି ବାହାରିବା ପାଇଁ ବାଟ। ଲୋକ ଭାଇମାନେ ବି ସବୁ ଚାଲିକି ଯାଇକି ପୁରା ବାଟ କରିଦେଇଛନ୍ତି ଚିକଣ। ଯିବା ହାରି। ଆଉ ଭିଡ଼ିଓ ବେଶୀ ଲଙ୍ଗ୍ ହେଇଯିବ, ପାଖରେ ପହଞ୍ଚିକି ଭିଡ଼ିଓଟା ଅନ୍ କରୁଛି, ଠିକ୍ ଅଛି। ତାପରେ ଦେଖିପାରୁଥିବେ, ବାଟରେ ଗଲାବେଳକୁ କଲରା ଚାଷ ଭାଇ ଜଣେ କରିଛନ୍ତି, କେତେ ସୁନ୍ଦର ଭାବରେ କରିଛନ୍ତି। ଚାଷ କରିବା ବି ବହୁତ କଷ୍ଟ। କେତେ ବଢ଼ିଆ କରିଛନ୍ତି ଚାଷ। ଏଠୁ ଯିବା ଇଆଡ଼ିକି। ଆଜ୍ଞା, ମୁହାଣ ପାଖାପାଖି ବାହାରିଗଲି, ଯାଇକି ପହଞ୍ଚିକି ଦେଖାଉଛି ଆପଣମାନଙ୍କୁ। ଏଠି ବି ସେଇ ମାଛ ପଡ଼ୁଥିବେ, ବେଶୀ ମାଛ ମୁହାଣ ପାଖରେ ବି ସେଇ ପାଖାପାଖି ସେଇ ମାଛ ହିଁ ପଡ଼ୁଥିବେ, କାହିଁକିନା ଅଧିକା ସୁଅ ହେଇକି ପାଣି ମାଡ଼ ହେଲେ ହିଁ ବଡ଼ ମାଛ ଉଠିବେ। ଏବେ ସେଇ ଚୁନା ମାଛ ସବୁ ଉଠୁଥିବେ କି ଚୁଙ୍ଗୁଡ଼ି କିନ୍ତୁ ଏଠି ପଡ଼ିବେ। ତାପରେ ଜାଲ ମଝିରେ ଲାଗିଯାଇଛି ମାନେ ଏଠି ଯାହା ହେଲେ ପାଖାପାଖି ଟିକେ ବେଳେବେଳେ ଗୋଟେ ଗୋଟେ କ୍ଷେପରେ ବଡ଼ ମାଛ ବି ପଡ଼ିଯିବେ। ଯାଇକି ଦେଖିବା, ଦେଖିଲେ ଜଣାପଡ଼ିବ କିଏ କେତେ କ'ଣ ମାଛ ଧରିଛନ୍ତି। ପାଖକୁ ଗଲା ପରେ ଜଣାପଡ଼ିବ। ଭାଇମାନେ ସବୁ ମାଛ ଧରିକି ଉଠିଲେଣି। ଜାଗା ପାଖରେ ଆସି ବାହାରିଗଲି। ଏଇଟା ଅଛି ମେନ୍ ମୁହାଣ। ସେଠୁ ଅଛି ସେ ଜାଗାଟା ଅଛି ସେଠି। ଆଉ ସେପଟେ ଆମର ବାବୁଲ ଦାଦା ଠିଆ ହେଇଛନ୍ତି। ଏଠି ଭାଇମାନେ ସବୁ ମାଛ ଧରିକି ଉଠିଲେଣି। ରାତି ବେଳା ଏଠି ମାଛ ଧରିବେ। ଏବେ ସବୁ ଉଠିଗଲାଣି, ସବୁ ଆସିକି ମାଛ ଧରିକି ଉଠିଲେଣି। ସନ୍ଧ୍ୟାବେଳକୁ ଆସିକି ଦେଖିବା କେମିତି କ'ଣ ମାଛ ଶିକାର ହେଉଛି। ସେଇଟା ଅଛି ସେ ଆମର ଯେଉଁଠି ମାଛ ଧରୁଛନ୍ତି ଭାଇମାନେ ସବୁ। ଏଟା ଅଛି ଆମର ପୁରା ତେଲଝୁରି ମୁହାଣ। ଏଇଠି ଆସି ମିଶିଛି ଆମର ଏଥିରେ କନ୍ଦଳ ନଦୀରେ। ସେଇଟା ହେଉଛି ଟଙ୍କପାଣି ବ୍ରିଜ୍, ଏଇ ଚଣ୍ଡିକଣା ବ୍ରିଜ୍। ତ ଫ୍ରେଣ୍ଡ, ଆଜିର ଭିଡ଼ିଓ ଏତିକିରେ ରଖୁଛି, କାହିଁକିନା ଯାଇକି ଖାଇକି ଆସିବାର ଅଛି ରାତିରେ ଫିସିଂ କରିବା ପାଇଁ। ଟୁଲାରେ ମୋର ରାତିରେ ଆସିବୁ। ରାତିର ଭିଡ଼ିଓ ବି ଆହୁରି ଜବରଦସ୍ତ ହେବ। ଏଇଟା ଦିନ ବେଳାରେ ପକେଇଦେବି, ଆଉ ଗୋଟେ ଭିଡ଼ିଓ କରିବି ରାତି ବେଳା ପକେଇବି। ଭିଡ଼ିଓଟାକୁ ପୁରା ଶେଷ ଯାଏ ଦେଖିଥିବାରୁ ଧନ୍ୟବାଦ। ଚ୍ୟାନେଲକୁ ନୂଆ ନୂଆ ଯେଉଁମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ମଧ୍ୟ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଆହୁରି ନୂଆ ନୂଆ ସ୍ପଟକୁ ଯିବା, ଆହୁରି ଭଲ ଭଲ ଜାଗାକୁ ଯିବା। ରଖୁଛି, ଜୟ ଜଗନ୍ନାଥ।
Yeah.